Now I request our director of
Commencement Day. To all freshers, those who have planned to happy and bright future joining in IMS. With lots of hopes and aspiration, you have planned to join in this professional course. Thanks to your parents, thanks to all, you have decided to have this professional career. ମୁଁ ଆଜି ଯେହେତୁ ଆମର ପ୍ରଥମ ଦିନ ଆରମ୍ଭ ହେଉଛି, ଆଜି ବିଶେଷ ବିଶେଷ କଥା କହିବିନି। ଆମେ ଆଜି ଅଧିକାଂଶ ଶୁଣିବା। ଆମେ ସବୁବେଳେ ଚେଷ୍ଟା କରୁ, ମାନସ ବସିଛନ୍ତି ମଧ୍ୟ, ଯେ ଆମେ ସବୁବେଳେ ଚେଷ୍ଟା କରୁ ଓରିଏଣ୍ଟେସନ୍ ଡେରେ ଆମେ ସେଇ ପ୍ରତିଭୂମାନଙ୍କୁ, ପ୍ରତିଭାମାନଙ୍କୁ ତମମାନଙ୍କ ସାମ୍ନାକୁ ଆଣୁ, ଯେଉଁମାନେ ତାଙ୍କର ନିଜସ୍ୱ ଉଦ୍ୟମ ଏବଂ ଚେଷ୍ଟା, ତାଙ୍କର ଜ୍ଞାନ ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ସେଇ କ୍ଷେତ୍ରରେ ସେ ତାଙ୍କର ନିଜର ପ୍ରତିଷ୍ଠା ଅର୍ଜନ କରିପାରିଥିବା ବ୍ୟକ୍ତିମାନଙ୍କୁ ଆମେ ତମ ସାମ୍ନାକୁ ଆଣୁ। ତାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କୁ ତମେ ପର୍ଦ୍ଦା ଉପରେ ଦେଖୁଛ ବା ଯେଉଁମାନଙ୍କର କାହାଣୀ, ଯେଉଁମାନଙ୍କର କଥା, ଯେଉଁମାନଙ୍କର ସମ୍ବାଦକୁ ତମେ ଗଣମାଧ୍ୟମ ମାଧ୍ୟମରେ ପଢ଼ୁଛ ଏବଂ ପ୍ରଥମ ଦିନରେ ସେଇ ଲୋକକୁ ତମେ ସାମ୍ନାରେ ଯେତେବେଳେ ଦେଖିବ, ସମସ୍ତେ ଜୀବନରେ ଗୋଟେ ଚେଷ୍ଟା କରିବ ଯେ ନାଇଁ, ଆମେ ସମସ୍ତେ ଚେଷ୍ଟା କରିବା, ଏଠି ପଢ଼ିକି ଗଲା ପରେ ଯେତେବେଳେ ସାଧାରଣ ଜୀବନକୁ ଆସିବା, ସେଇଭଳି ପ୍ରତିଭୂମାନଙ୍କ ଭଳିଆ ଆମେ ମଧ୍ୟ ଦିନେ ସମାଜରେ ପ୍ରତିଷ୍ଠିତ ହେବା। ଏଇଟା ହେଉଛି ଏହାର ଉଦ୍ଦେଶ୍ୟ। ମୁଁ ସେଇ ଉଦ୍ଦେଶ୍ୟ କଥା କହିବି, କାହିଁକି ଏହାର ପରିକଳ୍ପନା ଆମେ କରୁ ସବୁବେଳେ ଯେଉଁମାନେ ପ୍ରତିଷ୍ଠିତ ଲୋକଙ୍କୁ ପିଲାଙ୍କ ସାମ୍ନାକୁ ଆଣିବା। ମୋ ମନରେ ଗୋଟେ ଜିନିଷ ବହୁତ ସମୟରେ ରେଖାପାତ କରିଥାଏ ଏବଂ ମୋ ମନ
ଧନ୍ୟବାଦ ଉପେନ୍ଦ୍ର। ମୋର ପରମ ସୌଭାଗ୍ୟ ଯେ ନିଜେ ଜର୍ଣ୍ଣାଲିଜମ ସ୍କୁଲରେ କେବେ ପାଦ ଦେଇନଥିଲା ଗୋଟେ ଲୋକ ନୂଆକରି ଆପଣଙ୍କ ଜର୍ଣ୍ଣାଲିଜମ ଆରମ୍ଭ କରୁଥିବା ପ୍ରଥମ ଦିନ ମୁଁ ଆପଣଙ୍କୁ ଆଡ୍ରେସ୍ କରୁଛି, ଆପଣଙ୍କ ସହିତ ଦୁଇ ପଦ କହିବାର ସୁଯୋଗ ମିଳୁଛି।
ସେଥିପାଇଁ ମୁଁ ନିଜକୁ ପଢ଼ି କେତେଟା କଥା ଆପଣଙ୍କୁ କହିବା ମୋର କର୍ତ୍ତବ୍ୟ। ଆପଣଙ୍କୁ କିଛି ଚେତାବନୀ ଦେବା ମୋର କର୍ତ୍ତବ୍ୟ, କାହିଁକିନା ଅନେକ ଗୁଡ଼ାଏ ଭୁଲ ଧାରଣାର ବଶବର୍ତ୍ତୀ ହେଇକି, ଭୁଲ ଚିନ୍ତାଧାରାର ବଶବର୍ତ୍ତୀ ହେଇକି ଚାଲି ଆସନ୍ତି ଏବଂ ବୃତ୍ତିକୁ ଆସିକିରି ବସିଲା ପରେ ତାଙ୍କର ମୋହଭଙ୍ଗ ହୁଏ। ଯେଉଁ ଧାରଣା ନେଇକିରି ଆସିଥାନ୍ତି ବୃତ୍ତିକୁ, ସେ ଅନେକ ସମୟରେ ସେଇଟା ଭୁଲ ବୋଲି ପ୍ରମାଣିତ ହୁଏ। ମୁଁ ଚାହୁଁନାହିଁ ଯେ ପରବର୍ତ୍ତୀ ସମୟରେ ଆପଣ କେବେ ନିଜ ନିଷ୍ପତ୍ତିକୁ ନେଇକିରି ଅନୁତାପ କରନ୍ତୁ। ଏବେ ଆରମ୍ଭ କରୁଛନ୍ତି, ତେଣୁକରି ସମୟ ଅଛି। ଯଦି ଚାହିଁବେ ଆପଣ, ଯଦି ଲାଗିବ ଯେ ନାଇଁ, ଏଇଟା ମୋ ପାଇଁ ଠିକ୍ ବୃତ୍ତି ନୁହେଁ, ତାହେଲେ ଆପଣ ଚେଞ୍ଜ କରିପାରିବେ। କିନ୍ତୁ 10 ବର୍ଷ, 15 ବର୍ଷ ବୃତ୍ତିରେ ରହିସାରିଲା ପରେ ଯଦି କେତେବେଳେ ଗୋଟେ ମୁଣ୍ଡକୁ ଆସିଲା ଯେ ନାଇଁ, ବୋଧେ ଏଇ ବୃତ୍ତିକୁ ନ ଆସିକି ଅନ୍ୟ କୋଉଠି ଗୋଟେ ଅନ୍ୟ କୌଣସି ବୃତ୍ତିକୁ ଯାଇଥିଲେ ଭଲ ହେଇଥାନ୍ତା, ଗୋଟେ ରେଗୁଲାର ସରକାରୀ ଚାକିରି ଟିଏ କରିଥିଲେ ଭଲ ହେଇଥାନ୍ତା, ସେତେବେଳେ ଆଉ ନେଳି ଗୁଡ଼ କହୁଣିକି ରହିଯାଇଥିବ, ଆପଣଙ୍କର ଆଉ କିଛି କରିବାକୁ ନଥିବ। ତେଣୁକରି ଏବେଠୁ ଚିନ୍ତା କରନ୍ତୁ, ଆରମ୍ଭ କରୁଛନ୍ତି, ଏସବୁ ଜିନିଷ ଆରମ୍ଭରୁ ହିଁ ଜାଣିବା ଦରକାର। ପ୍ରଥମ କଥା, ଜର୍ଣ୍ଣାଲିଜିମଟାକୁ ଯେକୌଣସି ଅନ୍ୟ ବୃତ୍ତି ଭଳି ଗୋଟିଏ ବୃତ୍ତି ବୋଲି ଆପଣ ଜମା ଚିନ୍ତା କରିବା ଉଚିତ ନୁହେଁ, ବିଚାର କରିବା ଉଚିତ ନୁହେଁ। ଜଷ୍ଟ ଆନାଦର ଜବ୍। ମୁଁ ଅନ୍ୟ ଗୋଟେ କ'ଣ କରିଥାନ୍ତି, ବ୍ୟାଙ୍କରେ ଅଫିସର ହେଇଥାନ୍ତି କି ସରକାରୀ ଚାକିରି ଖଣ୍ଡେ କରିଥାନ୍ତି, ନହେଲେ ଜର୍ଣ୍ଣାଲିଜିମ୍। ସେ ବିଚାରଧାରା ଜମା ରଖିବେ ନାହିଁ। ଏଇଟା ଗୋଟେ ସ୍ୱତନ୍ତ୍ର ବୃତ୍ତି। ଇଏ ଯେମିତି, ସେଥିପାଇଁ ଗୋଟେ ଆପଣଙ୍କ ଭିତରେ ଜର୍ଣ୍ଣାଲିଜିମ୍ ପ୍ରତି, ସାମ୍ବାଦିକତା ପ୍ରତି ଗୋଟେ ଭଲ ପାଇବା ଥିବା ଦରକାର। ଆଉ କେତୋଟି ଜିନିଷ ଥିବା ଦରକାର, ଯୋଉଟା ମୁଁ ଭାବେ ଯେ ଗୋଟେ ସାମ୍ବାଦିକ ଏଇ କେତୋଟି ଜିନିଷ ଥିଲେ ଭଲ ସାମ୍ବାଦିକ ହେଇପାରିବ। ମୁଁ ଭାବୁଛି, ମୋର ଅଭିଜ୍ଞତାରୁ ମୁଁ କହୁଛି, କୌଣସି ବହିରୁ ଏଇଟା ଉଦ୍ଧାର କରୁନାହିଁ ମୁଁ, ମୋର ଅଭିଜ୍ଞତା ଆଧାରରେ ମୁଁ କହୁଛି। ମୋ ବିଚାରରେ ସାମ୍ବାଦିକ ହେବା ପାଇଁ, ଭଲ ସାମ୍ବାଦିକଟିଏ ହେବା ପାଇଁ ସବୁଠୁ ଯୋଉଟା ବଡ଼ ଆବଶ୍ୟକତା ଆପଣଙ୍କର, ସେଇଟା ହେଉଛି ଅନୁସନ୍ଧିତ୍ସା, ଜାଣିବାର ଇଚ୍ଛା, କ୍ୟୁରିଓସିଟି ଇଂରାଜୀରେ ଯାହା କୁହନ୍ତି, ସବୁ ବିଷୟ।
ଭୂପେନ୍ଦ୍ର ପାଢ଼ୀ, ବଡ଼ ଭାଇ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ସାନ ଭାଇ, ବକୁଳ ଫାଉଣ୍ଡେସନର ପ୍ରତିଷ୍ଠାତା, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆଇଏମ୍ଏସ୍ର ଏବଂ ପ୍ରଥମ ବର୍ଷ ଯେଉଁମାନେ ଜଏନ୍ କରିଛନ୍ତି ଏଠି ସାମ୍ବାଦିକତା ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସାମ୍ବାଦିକତା ସମ୍ପର୍କରେ ଯାହା କହୁଥିଲେ ବନ୍ଧୁ ଯେ ସନ୍ଦୀପ ଭାଇ ଟିକେ ଅଧିକ କହିଲେ ଆପଣମାନେ ନିଶ୍ଚୟ ଭାରାକ୍ରାନ୍ତ ହେବେ। ମୋତେ ଦାୟିତ୍ୱ ଦିଆଯାଇଛି ଯେ ଆପଣମାନଙ୍କୁ ଟିକେ ହାଲକା କରିବା ପାଇଁ। ମୁଁ ବାସ୍ତବରେ ହାଲକା କରିବା କଥା ହିଁ ଭାବୁଥିଲି। ଏ କଥା ଯେ ଅନେକ ଅନୁଷ୍ଠାନକୁ ଯେତେବେଳେ ଯାଏ, ସାମ୍ବାଦିକତା ଅନୁଷ୍ଠାନକୁ, ସେଇଠି ସମସ୍ତଙ୍କ ଭିତରେ ଗୋଟେ ଧାରଣା ଥାଏ, ଗୋଟେ ଦ୍ୱନ୍ଦ୍ୱ ଥାଏ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେ ବାସ୍ତବରେ ମୁଁ ଏ ପାଠ୍ୟକ୍ରମକୁ ଯୋଉ ଆସିଛି, ଏଠି ପାଠ ପଢ଼ିବା ପାଇଁ ଆସିଛି, ଠିକ୍ ଅଛି ନା ଭୁଲ ଅଛି? ମୁଁ ଆଗକୁ ଗଲେ ଯେମିତି ସମାଜରେ ଅନ୍ୟମାନେ, କିଏ ଆଇଏଏସ୍ ଅଫିସର ହେଲାଣି, କିଏ ଆଇପିଏସ୍ ଅଫିସର ହେଲାଣି, କିଏ ଆହୁରି କେତେ କେତେ ବଡ଼ ବଡ଼ ଅଧିକାରୀ ହେଲେଣି, ବହୁତ ଭଲ ଭଲ ପଇସା, ଗାଡ଼ି ଘୋଡ଼ା ପାଉଛନ୍ତି, ଆଉ ମୁଁ ସାମ୍ବାଦିକତା କରିବି ଯେ ସେସବୁ ମୁଁ ଆଚିଭ୍ କରିପାରିବି କି ନାହିଁ? ଇଏ ଗୋଟେ ତ ସଫଳତାର ମାପକାଠି। ଯେତେ ଯାହା ଆମେ କହିଲେ ମଧ୍ୟ ଯେ ଆମେ ଋଷି ପ୍ରତିମ ହେବା, ଆମେ ବିଭିନ୍ନ ପ୍ରକାର ଆଦର୍ଶ, ବିଭିନ୍ନ କଥା କହିଲେ ମଧ୍ୟ, ଆମେ ଯେତେବେଳେ ଏଠି ପାଠ ପଢ଼ୁଛନ୍ତି, ଯେଉଁମାନେ ଏଠି ବସିଛନ୍ତି, ଏଇଠୁ ବାହାରିଲା ପରେ ବାସ୍ତବ ଦୁନିଆ ହେଉଛି ଯେ ଭଲ ପଇସା ମିଳିବ ତ, ବାହାସାହା ହେବା ପାଇଁ ଭଲ ଝିଅଟେ ମିଳିବ ତ, ପ୍ରସ୍ତାବ ଆସିବ ତ, ଏସବୁ କଥା ନିଶ୍ଚୟ ବାହାରିବ। ଏବଂ ଯେଉଁମାନେ ଏଠି ଜଏନ୍ କରିଛନ୍ତି, ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ ଯେ ସାମ୍ବାଦିକତା କରିବାଟା ମୋ ପାଇଁ ଉଚିତ ହେଇଛି କି ନାହିଁ। ଇଚ୍ଛା ଯେତେ ଥାଉ, ମୋର ତ ଇଚ୍ଛା ଥିଲା ଚିତ୍ରକର ହେଇଥାନ୍ତା, କିନ୍ତୁ ଡର ଲାଗିଲା ଯେ ଚିତ୍ର କଲେ ପଇସା ମିଳିବ କି ନାହିଁ। ତ ସେଇ ଦାୟରେ ଆମେ ବିଭିନ୍ନ ଲୋକ ଏଠିକି ଆସିଥିଲୁ, କିଏ ଆଇଏଏସ୍ ହେବା ପାଇଁ, କମ୍ପିଟେଟିଭ୍ ପାଇଁ, କିଏ କୋଉଥିପାଇଁ ଆସିଥିଲେ, ହଠାତ୍ ସାମ୍ବାଦିକତାକୁ ପଶି ଆସିଲୁ। ଏଇ ଯେଉଁ ଦ୍ୱନ୍ଦ୍ୱ, ମୁଁ ତାକୁ ଟିକେ ଦୂର କରିବାକୁ ଚାହୁଁଛି। ଗୋଟେ ସମୟ ଥିଲା ଯେତେବେଳେ ସନ୍ଦୀପ।
ଭାଇ ମାନେ ସବୁ ସାମ୍ବାଦିକତା ଆରମ୍ଭ କରିଥିଲେ, ତାଙ୍କର ଟିକେ ପରେ ପରେ ଆମେ ଆରମ୍ଭ କରିଥିଲୁ। ଏବଂ ଆମେ ସାମ୍ବାଦିକତା କରିବା ସମୟରେ ମଧ୍ୟ ଗୋଟେ ସମୟ ଥିଲା ଯେତେବେଳେ ଭାବି ହେଉନଥିଲା ଯେ ସାମ୍ବାଦିକତା କରିକି ପେଟ ପୋଷି ହେବ ବୋଲି। ବଡ଼ କଷ୍ଟ ଥିଲା ସାମ୍ବାଦିକତା। ମୁଁ ସେମିତି ଗୋଟିଏ ବର୍ଷ ଆପଣ ପ୍ରିପେୟାର କରନ୍ତୁ ନିଜକୁ ସାମ୍ବାଦିକ ହେବା ପାଇଁ। ସାମ୍ବାଦିକର କେହି କେହି ଆପଣଙ୍କର ବଡ଼ ଭାଇ ଥିବେ, ସିନିୟର ଥିବେ, ବିଭିନ୍ନ ଅନୁଷ୍ଠାନ ଅଛି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜକୁ ସେ ଅନୁସାରେ ପ୍ରିପେୟାର କରନ୍ତୁ। ବର୍ଷେ ଆପଣ ଯଦି ନିଜକୁ ପ୍ରିପେୟାର କରିଦେବେ, ଆଉ ବାକି ବର୍ଷ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ହେଇଯିବ। ଗୋଟିଏ କଥା। ଦ୍ୱିତୀୟ କଥା, ମୁଁ ଟିକେ ଆଉ ଟିକେ ଡିସ୍ପ୍ୟୁଟ୍ କରିବି ସନ୍ଦୀପ ଭାଇଙ୍କ ସାଙ୍ଗରେ। ସନ୍ଦୀପ ଭାଇ, ଗୋଟେ ସମୟ ଥିଲା, ସତ କଥା, ଯେ 24 ଘଣ୍ଟା କାମ କରିବାକୁ ପଡୁଥିଲା ସାମ୍ବାଦିକଙ୍କ ଆସିଲେ। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଯାଇଛି। ଆଜିକାଲିର ସାମ୍ବାଦିକମାନେ 8 ଘଣ୍ଟାରୁ 8 ଘଣ୍ଟା 1 ମିନିଟ୍ କାମ କରିପାରୁଛି। ଏହା ବାସ୍ତବତା, ସତ କଥା। ବହୁତ ସାମ୍ବାଦିକ ଅଛନ୍ତି, ଆପଣଙ୍କ ସମୟରେ ସାମ୍ବାଦିକ ଅଛନ୍ତି, ଆମ ସମୟରେ ସାମ୍ବାଦିକ ଅଛନ୍ତି। ଆମେମାନେ ମଧ୍ୟ କିଛି କିଛି ଲୋକ କାମ ନଥିଲେ ମଧ୍ୟ କାମ କରୁ, 24 ଘଣ୍ଟା କାମ କରୁ। କିନ୍ତୁ ଆଜିକାଲି ସିଫ୍ଟ ୱାଇଜ ହେଇଯାଇଛି। ସକାଳେ ମର୍ଣ୍ଣିଂ 7ଟାରେ ଜଣେ ଆସିଲା, ସେ 3ଟା ପର୍ଯ୍ୟନ୍ତ କାମ କରିବ। 3ଟା ପରେ ସେ ଘରକୁ ଗଲେ ସେ ଆଉ ପୃଥିବୀ କ'ଣ ହେଇଗଲା ତାର ଆଉ ଜାଣିବା ଆବଶ୍ୟକତା ନାହିଁ। ଯଦିଓ ଏଇଟା ଭଲ କଥା ନୁହଁ, କିନ୍ତୁ ଏହା ହିଁ ବର୍ତ୍ତମାନ ଘଟୁଛି। ସେଥିପାଇଁ ମଧ୍ୟ ଡରିବା ଆବଶ୍ୟକତା ନୁହଁ। ଜୀବନ, ନିଜ ପରିବାରକୁ ଜଳାଞ୍ଜଳି ଦେଇ, ସବୁ କଥାକୁ ପଛରେ ପକେଇ, ବିନୋବା ଭାବେଙ୍କ ଭଳିଆ ଚାଲି ଚାଲିକି ସାମ୍ବାଦିକତା କରିବ, ସେ ସମୟ ଆଉ ନାହିଁ। ଏବେ ମଧ୍ୟ ଏଇଠି ମଧ୍ୟ ବ୍ୟାଙ୍କ ଚାକିରି ଭଳିଆ 8 ଘଣ୍ଟା ହିଁ ଚାକିରି କରିବାକୁ ପଡୁଛି। ଏଠି ଭଲ ପଇସା ମିଳୁଛି। ସମସ୍ତେ ସେ ଦୃଷ୍ଟିରୁ ନିଶ୍ଚିତ ହୁଅନ୍ତୁ ଯେ ପଇସା ଭଲ ମିଳିବ, ସ୍ୱଚ୍ଛନ୍ଦ ଜୀବନ ବି ମିଳିବ। କେବଳ କଥା ହେଉଛି ନିଜକୁ ପ୍ରିପେୟାର କରିବାର ଅଛି, ନିଜକୁ ସେ ଅନୁସାରେ ଢାଳିବାର ଅଛି। ବର୍ଷଟିଏ ସମୟ ଦେଇକି ନିଜକୁ ପ୍ରିପେୟାର କଲେ ଆଉ ବାକି ସମୟ ବଢ଼ିଆ ସାମ୍ବାଦିକ ହେଇପାରିବେ, ଭଲ ରୋଜଗାର କରିପାରିବେ, ସ୍ୱଚ୍ଛନ୍ଦ ଜୀବନ ବିତେଇ ପାରିବେ। ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ମୁଁ ପୁଣି ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ଏ ଅନୁଷ୍ଠାନରେ ଭଲ ଭଲ ଛାତ୍ରଛାତ୍ରୀ ବାହାରନ୍ତୁ ଏବଂ ଆମ ଅନୁଷ୍ଠାନରେ ଆସି କାମ କରନ୍ତୁ। ମୁଁ କହିଦିଏ, ଆମ ଅନୁଷ୍ଠାନରେ କିଏ 2 ଜଣ ଟପ୍ ଲୋକ ଅଛନ୍ତି। ଜଣେ ଆମର ଆଉଟପୁଟ୍ ସାମ୍ବାଦିକ ବାହାରନ୍ତୁ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏହି କାମନା ସହିତ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶିଶିର ସାର୍। ନିଶ୍ଚିତ ଯେମିତି ସାର୍ କହୁଥିଲେ ଯେ ସାମ୍ବାଦିକତା କ୍ଷେତ୍ରରେ ଜଣେ ବୃତ୍ତି ଆରମ୍ଭ କରୁଛି, ସେ ଉଭୟ ମୁଦ୍ରିତ ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ଦକ୍ଷତା ନିଶ୍ଚିତ ଥିବା ଦରକାର। ଏବଂ 1923 ମସିହାର ଖବର କୋଲକାତା ଆଉ ସେ ସମୟର ଖବର ସମ୍ପାଦନ ଶୈଳୀ ଏବଂ 2023 ମସିହାର ଶୈଳୀ ଭିତରେ ଅନେକ ପାର୍ଥକ୍ୟ ଘଟିଛି। ଏବଂ ଯେମିତି ଭାଇ ସାର୍ କହୁଥିଲେ ଯେ ସମୟ ପରିବର୍ତ୍ତନଶୀଳ, ସାମ୍ବାଦିକତା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଛି ଏବଂ ସେଇ ପରିବର୍ତ୍ତନର ଆହ୍ୱାନକୁ ଆମକୁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ସେଇ ଆହ୍ୱାନ ଭିତରେ ଆମକୁ ଆମର କାର୍ଯ୍ୟପ୍ରଣାଳୀ ବା ଆମେ ଯାହା ସମ୍ପାଦନ କରିବାର ଅଛି ତାହା ସମ୍ପାଦନ କରିବାକୁ ପଡ଼ିବ। ତେଣୁ ଯେମିତି ଆମେ ପୂର୍ବରୁ ଅନେକ ସାର୍, ସନ୍ଦୀପ ସାର୍ କହୁଥିଲେ ଯେ ସାମ୍ବାଦିକତା ଗଣଯୋଗାଯୋଗ ବିଭାଗ ହଉ କିମ୍ବା ସମାଜସେବା ବିଭାଗ, ଏ ଦୁଇଟା ହେଉଛି ଗୋଟେ ଆଦର୍ଶ ବୃତ୍ତି। ଏବଂ ଏଇ ବୃତ୍ତିରେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ସେ ମାନବିକତା ରହିବ, ଏ ମାନବିକତା ହଜିବ ନାହିଁ ନିଶ୍ଚିତ। ସେ ମୁଁ ଅନୁମାନ କରୁଛି ଏବଂ ଅନ୍ୟମାନେ ମଧ୍ୟ ସେ ମତରେ ନିଜର ମତ ରଖିବେ ନିଶ୍ଚିତ। ଏବେ ମୁଁ ଅନୁରୋଧ କରିବି ବବୁଲ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଡେଭଲପମେଣ୍ଟ ସେକ୍ଟରରେ ଜଣାଶୁଣା ଚେହେରା ତଥା ଯୁବ ଚେହେରା ସୁଜିତ ମହାପାତ୍ର ସାର୍ଙ୍କୁ ବକ୍ତବ୍ୟ ଦେବା।
ନମସ୍କାର। ଉପେନ୍ଦ୍ର ସାର୍ଙ୍କୁ ଆଉ ଆଇଏମଏସ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ ମତେ ପୁଣି ଥରେ ଡାକିବା ପାଇଁ। ଆଉ ମୁଁ ଯେତେବେଳେ ଦେଖିଲି ପ୍ରୋଗ୍ରାମରେ ସନ୍ଦୀପ ଭାଇ, ଶିଶିର ଭାଇ ଅଛନ୍ତି, ଉପେନ୍ଦ୍ର ସାର୍ ବି ଥିବେ, ମୁଁ କହିଲି ମୁଁ ଯିବି ଶୁଣିବା ପାଇଁ ତାଙ୍କୁ। ଆଉ ସେୟା ହିଁ, ଆଉ ପ୍ରାୟ ଯାହା କହିବାକୁ ଚାହୁଁଥିଲି ସେମାନେ ସବୁ କହିସାରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସେ ଯୋଉଟା ସନ୍ଦୀପ ସାର୍ଙ୍କର ହେଭି ଜିନିଷ ହଉ କି ଶିଶିର ଭାଇଙ୍କର ହାଲକା ଜିନିଷଟା ହଉ। ଆଚ୍ଛା, ପ୍ରଥମ କଥା କଂଗ୍ରାଚୁଲେସନ ସମସ୍ତଙ୍କୁ। ଆଜି ଆପଣଙ୍କର ପ୍ରଥମ ଦିନ, ତ ଗ୍ରେଟ୍ ଡେ। ଆଉ ମୁଁ ଧନ୍ୟ ମନେ କରୁଛି କି ଏଇ ପ୍ରଥମ ଦିନରେ ମୁଁ ଆପଣଙ୍କ ସହିତ ଅଛି। ଆଚ୍ଛା, ଆପଣମାନଙ୍କ ଭିତରୁ କେତେ ଜଣ ଜର୍ଣ୍ଣାଲିଜମ ଷ୍ଟୁଡେଣ୍ଟ? ତୁମ ଭିତରୁ କେତେ ଜଣ ଭାବିଥିବ ଗ୍ରାଜୁଏସନ କଲା ପରେ ଆଉ ପାଠ ପଢିବା, ଆଉ ପାଠ ହବନି ଆଉ? ସତ କଥା କୁହ।
ହାତ ଦେଖୁନ, ଲାଜ କାଇଁ ମାରୁଛ? ହଁ, ଏଇଟା ଅନେଷ୍ଟ। ଜଣେ, ଆଉ ଅନ୍ୟମାନେ ସବୁ ଏମିତି। ଅଧା କାଇଁ ଦେଖିଛ? ପୁରା ଦେଖୁନ ନା ନାଇଁ? ପଢିବାକୁ ସବୁ ଇଚ୍ଛା ଥିଲା? Very good. ମୁଁ ଗୋଟେ କଥା କହିବି, ମୋ ନିଜ ଜୀବନରେ ମୁଁ ଯାହା ବି ଶିଖିଛି, ମୁଁ ଶିଖିଛି କଣ ପାଇଁ ନା ମୁଁ ପାଠ ଦୌଡୁଥିଲି, ପାଠ ପଢିବାକୁ ଚାହୁଁନଥିଲି। ମୁଁ ଯେତେବେଳେ ସ୍କୁଲରେ ଥିଲି, ପାଠ ପଢିବାକୁ ଚାହୁଁନଥିଲି। I'm sure ତୁମମାନଙ୍କୁ ବି ସେୟା ଥିବ। ମୋର ଗୋଟେ ସାଙ୍ଗଟିଏ ଚତୁର୍ଥ ଶ୍ରେଣୀରେ ସେ ଗୋଟେ ଖାତାରେ ଲେଖିଥିଲା, ଟିଚର ତ ଡାକିଥିଲେ, ଯିଏ ପାଠ ଇନଭେଣ୍ଟ କରିଥିଲା ସିଏ ହେଲା ପଚା। ସିଏ ଗୋଟେ ଏମିତି ଲେଖିଦେଇଥିଲା। ଏନିୱେ, ତ ମୁଁ ଯେତେବେଳେ ଚାହିଁଲି କି ଆରେ, ଘରେ କହୁଥିଲେ କି ତୁ ପାଠ ଭାଇ ପଢ, ସେ ପାଠ ପୁସ୍ତକ ପଢ, ସେଇ ବୋରିଂ ଟେକ୍ସଟ ବୁକ୍ କିଏ କେତେ ପଢିବ? ତ ମୁଁ କଣ କଲି, ତୁମେ ମାନେ କରିଛ କି ନାଇଁ, ଆମ ଭିତରୁ ଅନେକ ଜଣ ଆମେ କିନ୍ତୁ କରିଥିବୁ, ସେ ବ୍ରାଉନ ମଲାକ ଦେଇକି ଉପନ୍ୟାସ ପଢିବା ଆରମ୍ଭ କଲି। ମା ଦେଖୁଛି, ବ୍ରାଉନ କଭର ଅଛି, ମଲାକ ଅଛି,